ବର୍ତ୍ତମାନ ଆମ ଗାଁରେ ବର୍ଷା ହେଉଛି। ଏଇ ବର୍ଷା ଦିନେ ଗଛ ଲଗେଇବାକୁ ଯିବୁ। ଗୋଟେ ବର ଗଛ ଲଗେଇବା ହେବ, ବନ୍ଧରେ ଓପଡ଼ା ହେଉଛି। ଆମର ମିଟୁ ଏଇ ବସିକି ଗଛ ଓପାଡ଼ୁଛି, ଏଇନେ ନେଇକି ଯିବୁ। ଆଉ ଆମ ସହକର୍ମୀ ଗୁଣ୍ଡି, ସେ ଗଛଟା ବର୍ତ୍ତମାନ ଓପଡ଼ା ହେଇଗଲା ବର ଗଛ। ବାହାରିଲୁ ଗଛ ଲଗେଇବା ପାଇଁ ବନ୍ଧ ଉପରେ। ସାଇକେଲରେ ଗଛ ଲଗେଇବାକୁ ଯିବୁ। ବର୍ତ୍ତମାନ ବୁଲେଟ୍ କାଢ଼ିକି ଚାଲିଲୁ ଗଛ ଲଗେଇବା ପାଇଁ। ପାଖାପାଖି ସାଇକେଲରେ ଏଇନେ 2ରୁ 3 କିଲୋମିଟର ଯିବାକୁ ପଡ଼ିବ। ତାପରେ ଗଛ ଲଗେଇ ତାପରେ ଫେରିବୁ। ଚାଲିଲୁ ବିଲ ଭିତରେ, ବିଲ ମଝିରେ ଗଛ ଲାଗିବ, ଜଙ୍ଗଲ ମଧ୍ୟରେ। ତିନି ଜଣ। ଆଉ ଆମର ଗୋ ଗ୍ରୀନ୍ର ପିଲାମାନେ ଆଉ ଆସିନାହାନ୍ତି, କେହି ନାହାନ୍ତି, ପଢ଼ିବାକୁ ସବୁ ଯାଇଛନ୍ତି ହେରି, ଛୋଟ ଛୋଟ ପିଲା। ସେଥିପାଇଁ ଆମେ ତିନି ଜଣ ଯାଉଛୁ ଗଛ ଲଗେଇବା ପାଇଁ। ଦେଖନ୍ତୁ ରାସ୍ତାଘାଟ କ'ଣ ହେଇଛି, ସେତିକି ଅସୁବିଧାରେ ବି ଯାଇକି ବର୍ଷା ହେଉଛି, ସେଥିପାଇଁ ଏବେ ଗଛ ଲଗେଇଲେ ବଞ୍ଚିଯିବ। ଏମିତି ବିଲ ବାରି ଭିତରେ ଯାଇକି 2-3 କିଲୋମିଟର ଗଲା ପରେ ଗଭର୍ଣ୍ଣମେଣ୍ଟ ଜାଗା ପଡ଼ିବ। ଏଇ ଗଭର୍ଣ୍ଣମେଣ୍ଟ ଜାଗାରେ ଗଛ ଲଗେଇବା, କାହିଁକିନା ବେଳକୁ ବେଳ ସୂର୍ଯ୍ୟର ତାପ ବଢ଼ି ଚାଲିଛି ଗଛ କାଟିବା ଦ୍ୱାରା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ସବୁଦିନ ଗଛ ଲଗାନ୍ତୁ। ଏଇସବୁ ଗୁଡ଼ାକ ଆର ବର୍ଷ ଏଇ ଦିନରେ ଏଇସବୁ ଗଛ ଗୁଡ଼ାକ, ନଡ଼ିଆ ଗଛ ଗୁଡ଼ାକ ଲଗେଇ ହେଇଥିଲା। ଦେଖନ୍ତୁ କେଡ଼େ କେଡ଼େ ଗଛ ହେଇଗଲାଣି। ଆଜି ଆମେ ଯାଉଛୁ ବର ଗଛ ଲଗେଇବା ପାଇଁ। ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ନଡ଼ିଆ ଗଛ ପାଖାପାଖି ବର୍ଷେ ବଞ୍ଚିଗଲାଣି, ଆଉ କିଛି ଅସୁବିଧା ହେବ ନାହିଁ। ଫାଇନାଲି ଗଛ ଲଗେଇବାର ସବୁ କୋଦାଳ, କଟୁରୀ ସାମାନ ଆସିଯାଇଛି। ଗଛ ଲଗେଇବାର ଆମର ଲକ୍ଷ୍ୟ ହେଉଛି ସାରା ଇଣ୍ଡିଆକୁ ଗୋ ଗ୍ରୀନ୍ କରିବାର ଲକ୍ଷ୍ୟ। ଯେତିକି ଭୀଷଣ ଗରମ ହେଉଛି, ସେ ଭୀଷଣରୁ ରକ୍ଷା କରିବା ପାଇଁ ଆମର ଗୋଟେ ଗ୍ରୁପ୍ ତିଆରି ହେଇଛି। ଏଇ ଗ୍ରୁପ୍ରେ ପାଖାପାଖି 10-12 ଜଣ ପିଲା ଜଏନ୍ ହେଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ଯିଏ ଯେଉଁଠି ଗଛ ପାଇବେ, ଆମ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆମକୁ କଲ୍ କରିବେ, ଆମେ ଯାଇକି ଗଛ ଆପଣଙ୍କ ପାଖରୁ ଆଣିଦେବୁ। ବର୍ତ୍ତମାନ ମିଶନ ଚାଲିଲା, ଆମେ ବାହାରିଲୁ ଗଛ ଲଗେଇବା ପାଇଁ। ଏଇ ଖୋଲା ପିଚରେ ଏଇଠି ବହୁତ ଜାଗା ଫାଙ୍କା ଜାଗା ଅଛି। ଏଇଟା ଆମର ପ୍ଲେ ଗ୍ରାଉଣ୍ଡ, ଏଇଠି ଆମେ ଖେଳା ଖେଳି କରୁ। ବର୍ତ୍ତମାନ ବର୍ଷା ହେଇଛି, ବର୍ଷା ହେଇଛି ବୋଲି ଆଜି ଆଉ ଖେଳ ହେଇପାରିବନି। ଏଇଠି ଏଇ ଜଙ୍ଗଲରେ ଖୋଲା ଜାଗାରେ ଗୋଟେ ଗଛ ଲଗେଇବା ପାଇଁ ଚାଲିଲୁ। ଏଇ ଗଛଟା ଦେଖୁଥିବେ, ଏଇ ପାଖାପାଖି 3 ବର୍ଷ ତଳେ ଏଇ ଗଛଟା ଲଗେଇଥିଲି, ଆସିକି ଏଡ଼େ ବଡ଼ ହେଇଗଲାଣି। ଆସ୍ତେ ଆସ୍ତେ ବଢ଼ି ବଢ଼ି ବହୁତ ପାଣି ଦେଇ ଦେଇ ଗଛଟାକୁ ବଡ଼ କରାଯାଇଛି। ଜଙ୍ଗଲ ଭିତରକୁ ଚାଲିଲୁ ଗଛ ଲଗେଇବା ପାଇଁ। ମେନ୍ କଥା ହେଉଛି, ଦେଖ ଜଙ୍ଗଲ ଭିତରେ କେତେ ସଂଘର୍ଷ କରି, ସାପ ବେଙ୍ଗକୁ ଇଏ କରି ଚାଲିଲୁ ଗଛ ଲଗେଇବା ପାଇଁ। ଗଛ ଲଗେଇବା ଷ୍ଟାର୍ଟ କରିବା। ମଝିଆ ମଝି ଦେଖିକି ଖୋଳ, ସେ ମଝିରେ ଖୋଳ। ବର୍ତ୍ତମାନ ଗଛ ଲଗେଇବାର ଖୋଳା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆମର ମିଟୁ ଭାଇ ଯିଏ ଖୋଳୁଛନ୍ତି। ଖୋଳୁଛନ୍ତି ଗଛ ଲଗେଇବା। ଆମର ଯିଏ ସହକର୍ମୀ, ଆମ ମେମ୍ବରର ଗୋଟେ ମେମ୍ବର, ସେ ଗଛ ପତ୍ର ହଣାହଣି କରି ସଫା କରୁଛନ୍ତି। ଫାଇନାଲି ଖୋଳା ହେଉଛି, ସଫାସୁତୁରା କରିକି। ଏତିକି ବର୍ଷା ହେଇକି ବି, ଆଜି ଏତେ ପ୍ରବଳ ବର୍ଷା ହେଇକି ବି ଏତେ ଜୋର ବି ଗରମ ହେଉଛି, କାହିଁକି ନା ଏଇ ଗଛ ଅଭାବ ଯୋଗୁଁ। ଗଛ ଅଭାବ ଯୋଗୁଁ ବହୁତ ଗରମ ହେଉଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦିନେ ଦିନେ ମାସକରେ ଗୋଟିଏ ଗଛ ଲଗାନ୍ତୁ, ଗୋ ଗ୍ରୀନ୍ ଗୋ ଇଣ୍ଡିଆ କରନ୍ତୁ।
ଜଲ୍ଦି ଜଲ୍ଦି କର, ବର୍ଷା ଆସିଲାଣି। ଆଡ଼େ ଗଛ ପତ୍ର କମ୍ ବୋଲି।
ବହୁତ ମାଟି ହାର୍ଡ଼ ଯାହାହେଲେ ବି ଗଛ ଲଗାଇବା ପାଇଁ ଏତିକି ପରିଶ୍ରମ କରିବାକୁ ପଡ଼ିବ। ଆଉ ଜଣେ ଆମର ମେମ୍ବର ସାଡ଼ୁ ଆସିଲେଣି, ତାଙ୍କୁ ଦେଖାଅ।
ଇଆଡ଼ା ଇଆଡ଼ା।
ଏତେ ସକାଳୁ ବର୍ଷା ହେଇକି ବି ମାଟି ଏତେ ଟାଣ ଅଛି, ଗଛ ବଞ୍ଚିବ ନାହିଁ ସନ୍ଦେହ, କିନ୍ତୁ ଯେତେ ପରିଶ୍ରମ ହଉ ଏ ଗଛଟାକୁ ବଞ୍ଚେଇବାର ଅଛି। ଖୋଳା ସରିଛି ଗଛ।
ଓଦା ମାଟି ତଳେ ଦିଆହବ।
ଫସ ଫସ କରିଦିଅ ମାଟିକୁ।
ମାଟିକୁ ଟିକେ ହାଣି ହାଣି ଖୁସୁରେଇକି ମାଟିଟା ହାଲକା କରିଲେ ଗଛଟା ଚେର ଶୀଘ୍ର ଦବ।
ହାଲକା କରିଦିଅ।
ବହୁତ ବଡ଼ କାମ।
ଏଟା କାଟିଦେ।
ଫାଇନାଲି ଗଛ ଲଗେଇବା ଶେଷ ହେଇଛି, ପାଣି ଦିଆହବ ଏବେ।
ଆମର ଏଇ ଛୋଟିଆ ପ୍ରୟାସକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ। ଆପଣମାନଙ୍କର ସହଯୋଗ ଆଉ ଖାଲି ଆପଣଙ୍କର ମାନଙ୍କର ତା ଚାରିପଟେ ମେଳାଟେ କରିଦେ ଗୋଟେ।
କ'ଣ କହିଲୁ? ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ହେଲେ ମୁଁ ସାରା ଇଣ୍ଡିଆ ଗଛ ଲଗେଇବାରେ ଆମକୁ ଟିକେ ସାହାଯ୍ୟ କରିବ। ବେଶୀ ନାହିଁ, ଗୋଟିଏ ଲାଇକ୍ ଗୋଟିଏ ସବସ୍କ୍ରାଇବ୍ ହେଲେ ଏଇ
ଆମର ଏଇ ପ୍ରୟାସଟା ଆଗକୁ
ବହୁତ ଆଗକୁ, ବହୁତ ଆଗକୁ ବଢ଼ିବ। ଆଉ କିଛି ଦରକାର ନାହିଁ।
Thank you, ନମସ୍କାର।
Thank you, ନମସ୍କାର, ରହିଲୁ, ଜୟ ଜଗନ୍ନାଥ।